ଆଜ୍ଞା ନମସ୍କାର। ପୁଣି ଗୋଟେ ଜଖମ କଥାକୁ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ଆପଣ ଏବେ ଦେଖିବେ ରାଜନୀତିରେ ଗୋଟେ ବଡ଼ ଧରଣର ଚର୍ଚ୍ଚା ଚାଲିଛି, ରେଡ୍। ରେଡ୍ ହେଲେ ସବୁ ହେଡ଼୍ ମାନେ ଧରା ପଡ଼ୁଛନ୍ତି। ଆଜ୍ଞା, ବିଭିନ୍ନ ଦଳ ଏଠି କଂଗ୍ରେସ କହନ୍ତୁ, ବିଜେଡ଼ି କହନ୍ତୁ, ବିଜେପି କହନ୍ତୁ, ସେ ବିଏସ୍ପି କହନ୍ତୁ, ଏସ୍ପି କହନ୍ତୁ, ଯେତେ ସବୁ ଦଳ ଭାରତବର୍ଷରେ ଅଛନ୍ତି ଆଜ୍ଞା, ତାଙ୍କରି ଶାସନ ଅମଳରେ ତାଙ୍କରି ନେତାମାନେ ଅର୍ଥ ରୋଜଗାର କରୁଛନ୍ତି, କଳା ପଇସା ରଖୁଛନ୍ତି। କିନ୍ତୁ ସେଇ ସରକାର ଜାଣିପାରୁନି। ତାଙ୍କରି ସରକାର ଅମଳରେ ନେତା ମନ୍ତ୍ରୀଙ୍କ ପାଖରେ ପ୍ରବଳ ପଇସା, କିନ୍ତୁ ତାଙ୍କ ସରକାର ଜାଣିପାରୁନି। ସିଏ ଯେତେବେଳେ ସରକାରରୁ ଯାଉଛନ୍ତି, ତାପରେ ଯେଉଁ ସରକାର ଆସୁଛି, ସେ ସରକାର କୁଆଡ଼େ ରେଡ଼୍ କରିକିରି ହେଡ଼୍ମାନଙ୍କୁ ଧରୁଛି। ଧରନ୍ତୁ କଂଗ୍ରେସ ଶାସନରେ ଥିଲା ଆଜ୍ଞା, କଂଗ୍ରେସ ଶାସନ ଅମଳରେ ତାଙ୍କରି ନେତା ମନ୍ତ୍ରୀ ସବୁ ଥିଲେ। ତାଙ୍କ ନେତା ମନ୍ତ୍ରୀଙ୍କ ପାଖରେ ଏତେ ପ୍ରବଳ ମାତ୍ରାରେ ପଇସା ହେଉଛି, ସରକାର ଥାଇକି ସରକାର ଜାଣିପାରୁନାହାନ୍ତି। ସରକାର ବଦଳିଲା ପରେ ଯାଇକରି ଯେଉଁ ସରକାର ଆସୁଛି, ସିଏ ପୁଣି ସେଇ ନେତା ମନ୍ତ୍ରୀମାନଙ୍କୁ ଧରୁଛି। ଇଏ କି କଥା? ଧରନ୍ତୁ ବର୍ତ୍ତମାନ ଯେଉଁ ଚାଲିଛି, ବର୍ତ୍ତମାନ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ବର୍ତ୍ତମାନ ବିଜେପି ସରକାରକୁ ଆସିଛି। ବର୍ତ୍ତମାନ ଆପଣ ଦେଖୁଥିବେ, ଲକ୍ଷ୍ୟ କରୁଥିବେ, ସବୁ ବିଜେଡ଼ି ନେତାମାନଙ୍କ ଉପରେ ପ୍ରବଳ ରେଡ଼୍ ଚାଲିଛି ଆଉ ବିଜେଡ଼ିର ହେଡ଼୍ ମାନେ ସବୁ ଧରା ପଡ଼ୁଛନ୍ତି। ଆଜ୍ଞା, ବିଜେଡ଼ି ଯେତେବେଳେ ଶାସନ କରୁଥିଲା, ତାଙ୍କ ନେତା ମନ୍ତ୍ରୀଙ୍କ ପାଖରେ ଏତେ ମାତ୍ରାରେ ପ୍ରବଳ ପଇସା ଥିଲା, ସିଏ କେମିତି ଜାଣିପାରିଲେନି? ସରକାର ବଦଳିଲା ପରେ ଅଲଗା ସରକାର ଆସୁଛି, ଧରୁଛି। ଇଏ କି କଥା ଆଜ୍ଞା? ଆଚ୍ଛା, ଯଦି ସରକାର ଧରିଲା, ଆଚ୍ଛା, ତାଙ୍କର ଯେଉଁ ରେଡ଼୍ କଲା, ଯେଉଁ ଅର୍ଥ ସିଜ୍ କଲା, ଏଗୁଡ଼ା ସବୁ କ'ଣ ପାଇଁ? ସେ ପ୍ରକୃତରେ କ'ଣ ସେ ଅର୍ଥ ସିଜ୍ କରିକି ରାଜସ୍ୱକୁ ଯାଉଛି, ରାଜସ୍ୱ ପାଣ୍ଠିକି ଯାଉଛି? ଯେତେବେଳେ ସେମାନେ ଅର୍ଥ ଯୋଗାଡ଼ କଲେ, ଯେତେବେଳେ ରୋଜଗାର କଲେ, କଳା ପଇସା ଧଇଲେ, କଳା ପଇସାକୁ ନେଇକି ରଖିଲେ, ତା ପୂର୍ବରୁ କେମିତି ଜାଣିପାରୁନଥିଲେ? ଗୋଟା ସାଧାରଣ ଲୋକ ବା ମଧ୍ୟବିତ୍ତ ପରିବାରର ଲୋକ ପାଖରେ ଯଦି ପ୍ରବଳ ପଇସା ହେଇଯାଉଛି, ସିଏ ଟାକ୍ସ ଦେଉଛି, ଠିକ୍ ଠାକ୍ ସବୁ କରୁଛି, କିନ୍ତୁ ସିଏ ବି ଧରା ପଡ଼ୁଛି। କିନ୍ତୁ ତମରି ସରକାର ଅମଳରେ, ତମରି ଅମଳରେ ତମର ନେତା ମନ୍ତ୍ରୀମାନେ ପ୍ରବଳ ମାତ୍ରାରେ ପଇସା ରୋଜଗାର କରୁଛନ୍ତି, ତମ ସରକାର ଜାଣିପାରୁନାହାନ୍ତି। କଥାଟା କାହିଁକି ଅଡ଼ୁଆ ଲାଗୁଛି? ଏଇ ଯେଉଁ କଥାରେ କହନ୍ତିନି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ଠିକ୍ ଏଇଭଳି ଭାବରେ ସରକାରରେ ଥିଲା ସମୟରେ ପ୍ରବଳ ପଇସା ରୋଜଗାର କଲେ, ସରକାରରୁ ଯିବା ପରେ ଆଉ ଯେଉଁ ସରକାର ଆସିଲା ତାକୁ ଧଇଲା। ଏଇ ତ ହେଉଛି ଆଜିର ଜଖମ କଥା। ପୁଣି ଗୋଟେ ଜଖମ କଥା ନେଇକରି ଆସିବି ଆପଣମାନଙ୍କ ପାଖକୁ। ସେତେବେଳେ ଯାଏଁ ରହିଲି, ନମସ୍କାର।